ଆମ୍ବୁପୁଆ ନାମରେ ଗୋଟିଏ ଗାଁଟିଏ ଥିଲା। ସେହି ଗାଁରେ ରାମୁ ନାମକ ଜଣେ ଗରିବ ଲୋକ ରହୁଥିଲା। ସେ ଗୁପଚୁପ ବିକି ତା ପରିବାର ପୋଷୁଥିଲା। ସେ ସବୁଦିନ ବଜାରକୁ ନେଇ ଗୁପଚୁପ ବିକୁଥିଲା। ବଜାରରେ ଜାଗା ନ ମିଳିବାରୁ ରାମୁ ମୋମୋସ ଦୋକାନ ଆଗରେ ଗୁପଚୁପ ବିକିଲା। ତା ଗୁପଚୁପ ଏତେ ସ୍ୱାଦ ଥିଲା ଯେ ଲୋକମାନେ ଖାଇବା ପାଇଁ ଦୌଡ଼ି ଆସୁଥିଲେ। ସବୁଦିନ ପରି ଆଜି ବି ମୋମୋସ ନ ଖାଇ ସମସ୍ତେ ଗୁପଚୁପ ଖାଇଲେ। ଏହା ଦେଖି ମୋମୋସ ବାଲା ରାଗିଗଲା। ମନେ ମନେ କିଛି ଉପାୟ ପାଞ୍ଚିଲା। ଗୁପଚୁପ ସରିଗଲା ପରେ ରାମୁ ଘରକୁ ଫେରିଗଲା। ରାମୁ ଘରକୁ ଯିବା ପରେ ମୋମୋସ ବାଲା ଜଙ୍ଗଲ ଆଡକୁ ଗଲା। ବାଟରେ ଏକ ବୁଢୀ ମାକୁ ଦେଖି କିଛି ପଚାରିଲା। ବୁଢୀ ମା କହିଥିବା ରାସ୍ତାରେ ଗଲା। ଶେଷରେ ମୋମୋସ ବାଲା ତାନ୍ତ୍ରିକ ପାଖରେ ଯାଇ ପହଞ୍ଚିଲା। ମୋମୋସ ବାଲାକୁ ଦେଖି ତାନ୍ତ୍ରିକ ପଚାରିଲା,
ତୁମେ କିଏ ବତ୍ସ? ଏଠାକୁ କାହିଁକି ଆସିଛ?
ମୋମୋସ ବାଲା ତାନ୍ତ୍ରିକକୁ ଗୁପଚୁପ ବାଲା ବିଷୟରେ ସବୁ କିଛି କହିଲା। ଗୁପଚୁପ ବାଲା ଗୁପଚୁପ ବିକିବା ଦିନଠାରୁ ମୋମୋସ କିଏ ଖାଉନାହାନ୍ତି। ଏମିତି କିଛି ଗୋଟେ କରନ୍ତୁ ଯେମିତି ମୋ ମୋମୋସ ବିକ୍ରି ହବ।
ହଉ, ଠିକ ଅଛି ବତ୍ସ, ତୁମେ ଘରକୁ ଫେରିଯାଅ, କାଲି ସବୁ ଠିକ ହେଇଯିବ।
ପରଦିନ ସକାଳୁ ତାନ୍ତ୍ରିକ ବାବା ହୋମ ଯଜ୍ଞ କରି
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ସ୍ୱାହା ଚାମୁଣ୍ଡାୟ ସ୍ୱାହା।
ଦୁଇଟି ଭୂତକୁ ରାମୁ ପାଖକୁ ପଠେଇଲା। ରାମୁ ସେତେବେଳେ ଘରେ ନଥିଲା। ଦୁଇଟି ଭୂତ ତାଙ୍କ ଘରକୁ ଆସିଲେ। ରାମୁର ସ୍ତ୍ରୀ ଭୂତମାନଙ୍କୁ ଦେଖି ଡରିଗଲା। ଗୋଟିଏ ଭୂତ ରାମୁର ସ୍ତ୍ରୀକୁ ନେଇ ଜଙ୍ଗଲର ଏକ ଗଛରେ ବନ୍ଦୀ କରିଦେଲା। ଭୂତଟି ରାମୁର ସ୍ତ୍ରୀର ରୂପ ଧାରଣ କଲା। ଅନ୍ୟ ଏକ ଭୂତଟି ରାମୁର ସ୍ତ୍ରୀକୁ ବନ୍ଦୀ କରି ଆସିଲା। ସେହି ଭୂତଟି କାଉ ରୂପ ଧାରଣ କଲା। ଘର ବାହାରେ ଥିବା ଏକ ଗଛ ଉପରେ ବସି ଜଗି ରହିଲା। କିଛି ସମୟ ପରେ ରାମୁ ଘରକୁ ଆସିଲା। ଘରେ ଦେଖେ ତ ରାମୁର ସ୍ତ୍ରୀ ଗୁପଚୁପ ଖାଉଥାଏ। ରାମୁ ତା ସ୍ତ୍ରୀକୁ କହିଲା, ତୁମେ ତ କେବେ ଗୁପଚୁପ ଖାଅ ନାହିଁ, ଆଜି କେମିତି ଖାଉଛ? ଭୂତଟି କହିଲା, ଆଜି ମୋ ମନ ହେଲା ତ ମୁଁ ଗୁପଚୁପ ଖାଇଲି। ରାମୁକୁ ଟିକେ ସନ୍ଦେହ ଲାଗିଲା। ବଜାର ଯିବାକୁ ବିଳମ୍ବ ହେବାରୁ ରାମୁ ଅଧିକ କିଛି ନ ଭାବି ମୁଁ ଗୁପଚୁପ ବିକିବାକୁ ଚାଲିଗଲା। ବଜାରରେ ଶୀଘ୍ର ଗୁପଚୁପ ସରିଯାଇଥିବାରୁ ରାମୁ ଘରକୁ ଫେରି ଆସିଲା। ରାମୁ ଘରକୁ ଯାଇ ଦେଖେ ତ ତା ସ୍ତ୍ରୀ ନଥାଏ। ରାମୁ ବଜାରରୁ ଆସି ବହୁତ ଥକି ଯାଇଥିଲା। ବିଛଣା ଉପରେ ବସି ରାମୁ ଶୋଇପଡ଼ିଲା। କିଛି ସମୟ ପରେ ରାମୁର ଭୂତ ସ୍ତ୍ରୀ ଘରକୁ ଆସିଲା। ଘରେ ରାମୁ ଶୋଇଥିବାର ଦେଖି କାନ୍ଦିବାକୁ ଲାଗିଲା। ରାମୁ ନିଦରୁ ଉଠିଯାଇ ତା ସ୍ତ୍ରୀକୁ କାନ୍ଦିବାର କାରଣ ପଚାରିଲା। ରାମୁର ସ୍ତ୍ରୀ କହିଲା, ତମେ ଆଗ ଭଳି ମତେ ଭଲ ପାଉନ, ମୋ ସହ କଥା ହଉନ, ମତେ ତମେ ସନ୍ଦେହ କରୁଛ। ରାମୁ କହିଲା, ତୁମେ ମତେ ଭୁଲ ବୁଝନି। ମୁଁ ବଜାରରୁ ଗୁପଚୁପ ବିକି ବହୁତ ଥକି ଯାଉଛି। ତା ଛଡା ତୁମ ବିନା ମୋର ଆଉ କିଏ ଅଛି? ମୁଁ କାହାକୁ ଭଲ ପାଇବି? ଏମିତି କଥା ହଉ ହଉ ବହୁତ ରାତି ହୋଇଯାଏ। ସେମାନେ ଖାଇସାରି ଶୋଇପଡ଼ନ୍ତି। ତା ପରଦିନ ସକାଳୁ ରାମୁ ଗୁପଚୁପ ବିକ୍ରି କରିବାକୁ ଗଲା। ବିକ୍ରି ସାରି ଫେରିବା ସମୟରେ ଜଙ୍ଗଲ ଦେଇ ଆସୁଥିଲା। ଗତକାଲି ରାତିରେ ଠିକ ସେ ଶୋଇନଥିବାରୁ ରାମୁ ଏକ ଗଛ ମୂଳେ ଶୋଇପଡ଼ିଲା। ଏହି ଗଛରେ ରାମୁର ସ୍ତ୍ରୀକୁ ଭୂତ ବନ୍ଦୀ କରି ରଖିଥାଏ। ରାମୁର ସ୍ତ୍ରୀ ରାମୁକୁ ଦେଖି ଚିତ୍କାର କଲା।
ରାମୁ ନିଦରୁ ଉଠି ଚାରିଆଡ଼େ ଦେଖିବାକୁ ଲାଗିଲା, କିନ୍ତୁ ସେଠି କିଏ ନଥିଲେ। ରାମୁ ଗୁପଚୁପ ଗାଡ଼ି ଧରି ଘରକୁ ଯିବାକୁ ଲାଗିଲା। କିନ୍ତୁ ପୁଣି ଥରେ ବନ୍ଦୀ ହୋଇଥିବା ରାମୁର ସ୍ତ୍ରୀ "ରାମୁ, ରାମୁ, ମୁଁ ତୁମ ସ୍ତ୍ରୀ କହୁଛି" ଡାକିବାକୁ ଲାଗିଲା। ରାମୁ ଅଚାନକ ସେ ଗଛ ପାଖକୁ ଗଲା। ପୁଣି ଦେଖିଲା କେହି ବି ନଥିଲେ। ତା ସ୍ତ୍ରୀ କହିଲା, ରାମୁର ସ୍ତ୍ରୀ କହିଲା, "ମୁଁ ତମ ସ୍ତ୍ରୀ। ମତେ ଗଛ ଭିତରେ ମତେ ଦୁଇ ଭୂତ ବନ୍ଦୀ କରି ରଖିଛନ୍ତି। ଆସନ୍ତାକାଲି ପୂର୍ଣ୍ଣିମା ରାତ୍ରି ଏକ ତାନ୍ତ୍ରିକ ମତେ ଜଙ୍ଗଲକୁ ନେଇ ବଳି ଦବ। ତୁମେ କିଛି କର। ରାମକୁ ତା ସ୍ତ୍ରୀର କଥା ସବୁ ଶୁଣା ଯାଉଥିଲା। ରାମୁ ପଚାରିଲା, "ତମେ ସତରେ ମୋ ସ୍ତ୍ରୀ?" ରାମୁର ସ୍ତ୍ରୀ କହିଲା, "ହଁ, ମୁଁ ତୁମ ସ୍ତ୍ରୀ। ତୁମେ ଠିଆ ହେଇଥିବା ପାଖ ଗଛରେ ମୁଁ ବନ୍ଦୀ ହୋଇଅଛି।" ରାମୁ କହିଲା, "ତୁମେ ଯଦି ମୋ ସ୍ତ୍ରୀ, ତାହେଲେ ଘରେ ଯିଏ ଅଛି ସେ କିଏ?" ରାମୁର ସ୍ତ୍ରୀ କହିଲା, "ତୁମେ ଘରେ ନଥିବା ସମୟରେ ଦୁଇ ଭୂତ ଆସିଲେ। ଗୋଟେ ଭୂତ ମତେ ଜଙ୍ଗଲକୁ ଆଣି ବନ୍ଦୀ କରିଦେଲା। ଅନ୍ୟଟି ମୋ ରୂପ ନେଇ ଘରେ ଅଛି।" ରାମୁ କହିଲା, "ତମେ ବ୍ୟସ୍ତ ହୁଅ ନାହିଁ, ମୁଁ କିଛି କରୁଛି। ମୁଁ ପୁଣି କାଲି ତୁମ ପାଖକୁ ଆସିବି।" ଏମିତି କହି ଘରକୁ ଚାଲିଗଲା। ରାମୁ ଗୁପଚୁପ ଗାଡ଼ିଟି ଘର ଆଗରେ ରଖିଦେଇ ସାଧୁ ବାବାଙ୍କ ପାଖକୁ ଗଲା। ରାମୁ ସବୁ କଥା ସାଧୁ ବାବାଙ୍କୁ କହିଲା। ସାଧୁ ବାବା ରାମୁ କଥା ଶୁଣି କିଛି ଭାବିବାକୁ ଲାଗିଲେ। ପୁଣି ରାମୁ କହିଲା,
ବାବା, ମତେ ସାହାଯ୍ୟ କର।
ରାମୁ କଥା ଶୁଣି ସାଧୁ ବାବା ଜଙ୍ଗଲକୁ ଗଲେ। ରାମୁର ସ୍ତ୍ରୀ ବନ୍ଦୀ ହୋଇଥିବା ଗଛ ପାଖରେ ଯାଇ ପହଞ୍ଚିଲେ। ସାଧୁ ବାବା ରାମୁର ସ୍ତ୍ରୀକୁ ଦେଖିପାରୁଥିଲେ, କିନ୍ତୁ ରାମୁ ଦେଖିପାରୁନଥିଲା। ସାଧୁ ବାବା କିଛି ମନ୍ତ୍ର ଜପ କରି ରାମୁର ସ୍ତ୍ରୀକୁ ବନ୍ଧନରୁ ମୁକ୍ତି କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ତାଙ୍କ ମନ୍ତ୍ର କାମ ଦେଲାନି। ସାଧୁ ବାବା ରାମକୁ କହିଲେ, "ତାନ୍ତ୍ରିକ ମୋଠାରୁ ଅଧିକ ଶକ୍ତିଶାଳୀ।
ମୋ ମନ୍ତ୍ର କାମ କରୁନାହିଁ। ତୋ ସ୍ତ୍ରୀକୁ କେବଳ ତାନ୍ତ୍ରିକ ହିଁ ମୁକ୍ତି କରିପାରିବ।
ରାମୁ କହିଲା,
ବାବା, ମୋ ସ୍ତ୍ରୀକୁ ପାଇବା ପାଇଁ କଣ କରିବାକୁ ପଡିବ?
ସାଧୁ ବାବା କହିଲେ, ଏକ ଯଜ୍ଞ କରିବାକୁ ପଡ଼ିବ। ଯଜ୍ଞ ସରିବା ପରେ ସାଧୁ ବାବା ଏକ ଖଣ୍ଡା ଦେଲେ। ସାଧୁ ବାବା କହିଲେ, "କାଲି ପୂର୍ଣ୍ଣିମା, ତୋ ସ୍ତ୍ରୀକୁ ବନ୍ଧନ ମୁକ୍ତ କରିବା ପାଇଁ ତାନ୍ତ୍ରିକ ଆସିବ। ତୁମେ ତାନ୍ତ୍ରିକର ପଛପଟୁ ଯାଇ ଭୁସି ମାରିଦବ, ତାହେଲେ ତୁମେ ତୁମ ସ୍ତ୍ରୀକୁ ପାଇପାରିବ। ପରେ ରାମୁ ଘରକୁ ଫେରିଗଲା। ପରଦିନ ସକାଳୁ ସକାଳୁ ରାମୁ ଜଙ୍ଗଲକୁ ଯାଇ ବନ୍ଦୀ ହୋଇ ରହିଥିବା ସ୍ତ୍ରୀ ପାଖରେ ଯାଇ ପହଞ୍ଚିଲା। ସାଧୁ କହିଥିବା ସବୁ କଥା ସ୍ତ୍ରୀକୁ କହିଲା। ତାନ୍ତ୍ରିକ ଆସିବା ପୂର୍ବରୁ ଗଛ ପଛପଟେ ଯାଇ ଲୁଚି ରହିଲା। କିଛି ସମୟ ପରେ ତାନ୍ତ୍ରିକ ଆସିଲା। ରାମୁର ସ୍ତ୍ରୀକୁ ବନ୍ଧନ ମୁକ୍ତ କଲା। ରାମୁ ତାନ୍ତ୍ରିକ ପଛପଟୁ ଆସି ଖଣ୍ଡାରେ ପ୍ରହାର କରିବା ସମୟରେ ତାନ୍ତ୍ରିକ ଦେଖିଦେଲା। ତା ଶକ୍ତି ଦ୍ୱାରା ରାମୁକୁ ବେହୋସ କରିଦେଲା ଓ ରାମୁର ସ୍ତ୍ରୀକୁ ବଳି ଦେବା ପାଇଁ ନେଇଗଲା। କିଛି ସମୟ ପରେ ରାମୁର ହୋସ ଆସିଲା। ରାମୁ ଜଙ୍ଗଲରେ ଖୋଜି ଖୋଜି ଶେଷରେ ତାନ୍ତ୍ରିକ ପାଖରେ ପହଞ୍ଚିଲା। ରାମୁ କହିଲା, "ମୋ ସ୍ତ୍ରୀକୁ ଛାଡ଼ିଦେ ରାକ୍ଷସ ତାନ୍ତ୍ରିକ।" ତାନ୍ତ୍ରିକ ରାଗିଯାଇ ରାମୁକୁ ଖଣ୍ଡାରେ ଭୁସିଦେଲା। କିଛି ରକ୍ତ ଛିଟା କାଳୀମାଙ୍କ ମୁହଁରେ ଯାଇ ପଡ଼ିଲା। କାଳୀମା ପ୍ରକଟ ହେଲେ। ତାନ୍ତ୍ରିକକୁ ଶକ୍ତି ଦ୍ୱାରା ମାରିଲେ।
ତୁମେ ମୋର କିଛି କରିପାରିବ ନାହିଁ।
କାଳୀମା ଅନେକ ରୂପ ଧାରଣ କଲେ ଓ ତାନ୍ତ୍ରିକକୁ ମାରିଦେଲେ। ରାମୁ ଓ ତା ସ୍ତ୍ରୀ କାଳୀମା କୃପାରୁ ଘର ଆଗରେ ଗୁପଚୁପ ଦୋକାନ କରି ଖୁସିରେ ରହିବାକୁ ଲାଗିଲେ।